ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
ବୁଝିଲେ ରମେଶ ବାବୁ, ଘର ଆଡ୍ରେସଟା ଦେଇଥିଲେ ମୁଁ ଯାଇକି ଘରେ ପହଞ୍ଚାଇ ନଥାନ୍ତି?
ନାଇଁ ଆଜ୍ଞା, ସକାଳୁ ଘରୁ ବାହାରି ଆସିଛି ତ, ଆଉ ଘର ଆଡ୍ରେସଟା କାହିଁକି ଦେବି?
ହଁ, ଇଏ ପୂଜା, ସମ୍ପର୍କରେ ମୋର ଝିଆରୀଟିଏ ହବ। ଦେଖିବା ଆଜ୍ଞା, ଟିକେ ଭଲ ଜାଗାରେ ଦେଖି ଲଗେଇଦେବେ ଆଉ।
କାମରେ ଲଗେଇବାକୁ ଆମେ କିଏ ଆଜ୍ଞା? କାମରେ ଲଗେଇବା ଲୋକ ତ ସେଠି ଏଜେନ୍ସି ଖୋଲିକିରି ବସିଛନ୍ତି। ହଁ, ମ୍ୟାଡ଼ମକୁ କହିକିରି ଗୋଟେ ଭଲ ଜାଗାରେ ରଖେଇ ପାରିବି ଆଉ।
ଆଜ୍ଞା, ମାସକୁ ଦରମାଟା?
ଆଜ୍ଞା, କାମ ଉପରେ ନିର୍ଭର କରେ। ହଉ, ଟ୍ରେନ୍ ଟାଇମ୍ ହେଇଗଲାଣି, ଏଥର ଝିଅକୁ ମୋ ସାଙ୍ଗରେ ଛାଡ଼ନ୍ତୁ।
ହଉ, ଏବେ ତୁ ଯା ମା।
ହଉ, ଚାଲ ମା, ଯିବା।
ଦେଶରୁ ଦାରିଦ୍ର୍ୟ ଓ ବେରୋଜଗାରୀ ଦୂର କରିବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ଏହା ସତ। ହେଲେ ଏହି ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଜିକାଲି ଗାଁ ଗଣ୍ଡା ସବୁ ଲୋକ ଏବେ ସହର ମୁହାଁ। ସହରରେ ଅଛି ସୁବିଧା ସୁଯୋଗ ଆଉ ଆଗକୁ ବଢ଼ିବାର ସମ୍ଭାବନା। ତେଣୁ ସ୍ୱାଭାବିକ ଭାବରେ ଲୋକ ଦେଖୁଛନ୍ତି ସହରର ସ୍ୱପ୍ନ। ନମସ୍କାର, ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟରରେ ଦେଖିବା ଏମିତି ଏକ କାହାଣୀ, ସହରର ସ୍ୱପ୍ନ।
ବାବୁ, ଏ ମାସ ଦରମାଟା?
ହଁ।
ବାବୁ, 500 ଟଙ୍କା ଅଧିକ ମାଗିଥିଲି, ମୋ ଝିଅର ପରୀକ୍ଷା।
ଏ ମାସ ଦରମା ମିଳିନି।
ଏମିତିରେ ବି ତାଙ୍କ ଦେହଟା ବହୁତ ଖରାପ ଅଛି।
ହଁ, ଦରମା ମିଳିଲେ ଏଥରକ ଦେଇଦେବି।
କ'ଣ କି ପୂଜା, କ'ଣ ଏବେ ଟ୍ୟୁସନରୁ ଫେରିଲୁ?
ହଁ କକେଇ, ଏବେ ଟ୍ୟୁସନରୁ ଫେରିଲି।
କ'ଣ କିଛି ଭାବିଲୁ ନା ନାଇଁ ମ?
କ'ଣ ଆଉ ଭାବିବି? ମୁଁ ଭାବିଲେ କ'ଣ ହବ ଯେ? ବୋଉ ଉପରେ ସବୁ କଥା ନିର୍ଭର କରୁଛି। ବୋଉ ଯାହା କହିବ ସେଇଆ ହବ ନା।
ଶୁଣୁ, ସୁବର୍ଣ୍ଣ ସୁଯୋଗ ଜୀବନରେ ଥରେ ଆସେ, ହାତ ଛଡ଼ା କରନି।
ମୁଁ କ'ଣ କରିବି ଯେ?
ତୁ ଆଉ କ'ଣ ଛୋଟ ଛୁଆ ହେଇକି ଅଛୁ? ତୋ ଘର ଦାୟିତ୍ୱ କ'ଣ ତୋର ନୁହଁ? ତୋ ବାପାଙ୍କ ଅବସ୍ଥା ଏବେ ଯାହା ହେଲାଣି, ତତେ ଏବେ ରୋଜଗାର କରିବାକୁ ହବ ଲୋ ମା। ଦେଖ ଲୋ ମା, ତୁ କିଛି କର। ତୋ ଆଖି ଆଗରେ କ'ଣ ତୋ ବାପା ଆର ପାରିକି ଚାଲିଯିବେ?
ନାଇଁ କକେଇ, ମୋ ବାପାର କିଛି ହବନି। ହଁ କକେଇ, ମୁଁ କାମ କରିବାକୁ ଯିବି।
ଏ ରାଧୁଆ କକେଇ ନାତୁଣୀ, ତାକୁ ବା ମୁଁ ସହରରେ ରଖେଇଛି। ଆଉ ଆମ ମାନୁ ଝିଅ, ତାକୁ ବା ସହରରେ ମୁଁ ରଖେଇଛି। ବୁଝିଲୁ, ମାସକୁ 3000 ଟଙ୍କା ରୋଜଗାର କରୁଛନ୍ତି।
ହଁ କକେଇ, ମୁଁ କାମ କରିବାକୁ ଯିବି।
ହଉ ହଉ, ତୋ ବୋଉକୁ ପଚାରିକି ମତେ ଜଣେଇବୁ। ଆସୁଛି।
କ'ଣ ହେଲା ମା, ଟ୍ୟୁସନରୁ ଆସିଲୁ? ହଉ ଗଲୁ, ଗୋଡ଼ ହାତ ଧୋଇ କଣ ଦିଟା ଖାଇଦେବୁ ଗଲୁ।
କ'ଣ ହେଇଛି ବୋଉ? ବାପାଙ୍କ ଦେହ କ'ଣ ଅଧିକ ଖରାପ ହେଲା?
ନାଇଁ ନାଇଁ, କିଛି ହେଇନି।
ତୁ ଆଜି ବାପାଙ୍କୁ ହସ୍ପିଟାଲ ନେଇଥିଲୁ?
ନାଇଁ, ନେଇନି।
କାହିଁକି?
ନେ ମା, ତୋ ପରୀକ୍ଷା ଫିସ୍, ତୋ ଟ୍ୟୁସନ୍ ଫିସ୍।
ବୋଉ, ତୋତେ ଗୋଟେ କଥା କହିଥାନ୍ତି।
କ'ଣ କହୁନୁ?
ରାଜୁ ଦାଦା ସହିତ ବାଟରେ ଦେଖା ହେଇଥିଲା।
କ'ଣ ହେଲା? ସେ ତୋତେ ବାହାରକୁ ନେବା ପାଇଁ କହୁଛି?
ଦେଖ ବୋଉ, ଘରର ଅବସ୍ଥା କ'ଣ ତୁ ଭଲ ଭାବରେ ଜାଣିଛୁ। ତୁ କ'ଣ ଭାବୁଛୁ ମୁଁ ପାଠ ପଢ଼ିକି କଲେକ୍ଟର ହେବି? ତୁ ତ ଦେଖୁଛୁ ବାପାଙ୍କର ମେଡ଼ିସିନ ଖର୍ଚ୍ଚ ଦିନକୁ ଦିନ ବଢ଼ିଲାଣି। ବୋଉ, ତୁ ମୋତେ ମନା କରନା, ମୁଁ କାମ କରିବାକୁ ବାହାରକୁ ଯିବି।
ନାଇଁ, ତୋର ବାହାରକୁ ଯିବା କିଛି ଦରକାର ନାହିଁ। ଯେତିକି ମୁଁ ପାରୁଛି ସେତିକି କରିବି। ତୋର ବାହାରକୁ ଯିବା କିଛି ଦରକାର ନାହିଁ, ଯା ଭିତରକୁ।
12 ବର୍ଷର ଝିଅ ପୂଜା ସପ୍ତମ ଶ୍ରେଣୀର ଛାତ୍ରୀ, ପାଠ ପଢ଼ାରେ ବି ହୁସିଆ। ଏମିତି କ'ଣ ହେଲା ଯେ ପୂଜା ଜଣେ ବୁଦ୍ଧିମତୀ ଝିଅ ହୋଇ ବି ଘର ଛାଡ଼ି, ନିଜର ପାଠ ପଢ଼ା ଛାଡ଼ି ସହରକୁ ଯିବା ପାଇଁ ବାଧ୍ୟ ହେଲା?
ଏଇଠି ଟିକେ ବସି ପଡ଼ିବା, ଟିକେ ଦମ୍ ନେବା। ରହ, ମୁଁ ଟିକେ ମ୍ୟାଡ଼ମକୁ ଫୋନ୍ କରେ। ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମ୍ୟାମ୍, ମୁଁ ହରିପୁର ଯାଇକରି ସେ ଝିଅଟାକୁ ନେଇ ଆସିଛି। ହଁ, ଏବେ ଆପଣଙ୍କ ଅଫିସକୁ ନେଇକି ଯିବି ତ? କ'ଣ କହିଲେ? ଶାସ୍ତ୍ରୀନଗର ନେଇକି ଯିବି? ଓହୋ, ଶାସ୍ତ୍ରୀନଗର ପଣ୍ଡା ଡକ୍ଟର। ଠିକ୍ ଅଛି ମ୍ୟାମ୍, ଆପଣ ସାର୍ଙ୍କୁ ଫୋନ୍ କରିଦିଅନ୍ତୁ, ମୁଁ ଛୁଆକୁ ନେଇ ସେଇଠି ଛାଡ଼ି ଦେଉଛି। ରହିଲି ମ୍ୟାମ୍, ନମସ୍କାର।
ମା ମନା କରିବା ସତ୍ତ୍ୱେ ବି ପୂଜା ସ୍ଥିର କରିଥିଲା ସହରକୁ ଯିବା ପାଇଁ। ଆଉ ସେଇଥିପାଇଁ କାହାକୁ ନ ଜଣେଇ ପ୍ରଥମେ ତାର ଦାଦା ଓ ପରେ ରମେଶ ସହ ଚାଲି ଯାଇଥିଲା ସହରକୁ। ତା ମନରେ କେବଳ ଗୋଟିଏ କଥା ଥିଲା, ନିଜ ପରିବାରର ଦୁଃଖ କଷ୍ଟକୁ ସେ କେମିତି ଦୂର କରିବ। ନିଜ ପରିବାରର ଦୁଃଖ ଦୂର କରିବାକୁ ଆସିଥିବା ପୂଜା ନିଜେ ଶିକାର ହୋଇଥିଲା ଶୋଷଣର, ଆଉ ଦେଖିଥିବା ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା।
ପୂଜା, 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 ଭଲରେ ଭଲରେ ମାନିଦେ, ତୁ କ'ଣ କ'ଣ ଚୋରି କରୁଛୁ?
ଚୋରି? ନାଇଁ ଆଜ୍ଞା, ମୁଁ କିଛି ଚୋରି କରିନି।
ମୁଁ ତତେ ପଚାରୁଛି ପରା, ସଫା ସଫା ମାନିଯା, କ'ଣ କ'ଣ ଚୋରି କରୁଛୁ?
ମୁଁ ସତ କହୁଛି ଆଜ୍ଞା, ମୁଁ କିଛି ଚୋରି କରିନି।
କ'ଣ କହିଲୁ? କିଛି ଚୋରି କରିନୁ?
ମୁଁ ସତ କହୁଛି ଆଜ୍ଞା, ମୁଁ କିଛି ଚୋରି କରିନି।
ଭଲରେ ମାନିବୁ ନା ଦେଖିବୁ?
ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ଚୋରି କରିନି।
ବୁଝିଲ ଡାର୍ଲିଂ, ଏମାନେ ହେଉଛନ୍ତି ଛୋଟ ଲୋକ। ଏମାନଙ୍କ ପ୍ରକୃତି ହେଉଛି ଛୋଟ, ଅଇଁଠାକିଆ ପ୍ରକୃତି।
ଏମାନଙ୍କର କ'ଣ ଅଛି କହିଲ? ଏମାନେ ଗାଉଁଲି ଅନପଢ଼।
ତାଙ୍କ ଲେବୁଲ ହିଁ ସେଇଆ। ପର ଘରେ କାମ କରିବେ, ଚୋରି ଚାରି କରି ଖାଇବେ। ମୋତେ ତ ଇଚ୍ଛା ହେଉଛି ତା ଦେହରେ ବିଚ୍ଛେଦ ଲଗେଇଦେବାକୁ।
ତମେ କ'ଣ ତାକୁ କମରେ ଛାଡ଼ିଛ? ଓହୋ, ଯେତେବେଳେ ଯୁଆଡ଼େ ବାହାରିଲେ ତମର ସବୁବେଳେ ଲେଟ୍, ବୁଝିଲ? ଏ ବ୍ୟାଗଟା କାହିଁ ୟାର?
କ'ଣ ବ୍ୟାଗ୍? ବ୍ୟାଗ୍ ତମେ ହାତ ଧରିଛ, ପୁଣି କହୁଛ ବ୍ୟାଗ୍ ବ୍ୟାଗ୍।
ଓହୋ, ସରି ସରି ସରି।
ସାର୍, ମୋର ଘର କଥା ଭାରି ମନେ ପଡ଼ୁଛି। ମୁଁ ପୂଜାରେ ଘରକୁ ଯାଇଥାନ୍ତି। କିଛି ଟଙ୍କା ଦରକାର ଥିଲା।
ଟଙ୍କା? ଆଲୋ, କି ଟଙ୍କା? ତୋର ବର୍ଷକର ଦରମା ଆମେ ଅଲରେଡି ସେ ଏଜେନ୍ସିକୁ ପେଡ୍ କରିସାରିଛୁ। ତୁ ସେ ଏଜେନ୍ସିକୁ କଣ୍ଟାକ୍ଟ କର।
ଏଜେନ୍ସି?
ହଁ, ଯିଏ ତୋତେ ଏଠିକି ଆଣିଛି।
କିନ୍ତୁ ମୁଁ ତ ତାଙ୍କୁ ଜାଣିନି।
ଶୁଣ, ସେ ରୋଲ ଗୁଡ଼ାକ ତୁ ଆଉ ଏଠି କରନା। ତୁ ଚିହ୍ନିନୁ ଜାଣିନୁ, ଖାଲି ଏଠି ଚାଲି ଆସିଛୁ।
କିନ୍ତୁ ଆପଣ ଏମିତି କ'ଣ କହୁଛନ୍ତି? ନାଇଁ, ମୁଁ ଏଠି କାମ କରିବିନି, ମୁଁ ଘରକୁ ଚାଲିଯିବି।
ଚାଲିଯିବୁ? ଏତେ ଯା ନା ମ। ଏଠିକା ପୋଲିସ ଅଫିସର ଆମ ବାବୁଙ୍କ ସାଙ୍ଗ। ଆଉ ଥରେ ଯିବା ନା ଧରିଲେ ତୋତେ ଏମିତି ପାନି ଦେବି ଯେ ତାପରେ ତୁ ମୋତେ ଚିହ୍ନିବୁ। ଶୁଣ, ଆଜି ଆମେ ଲଣ୍ଡନ ଯାଉଛୁ। ତୋ ଖାଇବା କିଚେନ୍ ଥୁଆ ହେଇଛି। ଆମେ 10 ଦିନ ପରେ ଫେରିବୁ। ଆଉ ଏ ଘର ଜଗିବା ହଉଛି ତୋ ଡ୍ୟୁଟି, ବୁଝିଲୁ? ଯା।
ଏହା ଦେଖିଲା ପରେ ଆମ ଭିତରେ ଅନେକ ଲୋକଙ୍କୁ ବହୁତ ରାଗ ଲାଗିବ, ଲାଗିବା ବି ସ୍ୱାଭାବିକ। ଜଣେ ମଣିଷ ହୋଇ ଅନ୍ୟ ଜଣେ ମଣିଷକୁ କେମିତି ଏଭଳି ବ୍ୟବହାର ଦେଖାଇ ପାରିବ? ଜଣେ କେମିତି ଏତେ ଅମଣିଷ ପାଲଟିଯିବ? ଆମ ସମାଜରେ ଏମିତି ବଡ଼ ସହରରେ ଏମିତି ବଡ଼ ଘରେ ରହୁଥିବା ଲୋକମାନେ ଅଛନ୍ତି, ଯେଉଁମାନେ ହୁଏତ ମାନବିକତାର ପାଠ ପଢ଼ିବାକୁ ଭୁଲି ଯାଇଛନ୍ତି। ଆଉ ଏମାନଙ୍କର ଅସଲ ଚେହେରା ସାମ୍ନାକୁ ଆସିଥିଲା ଗୋଟେ 12 ବର୍ଷର ଝିଅ ସାମ୍ନାକୁ।
ପୂଜା ଏବେ ପୁଲିସ ସହାୟତାରେ ଗାଁକୁ ଫେରିଛି ଆଉ ଏ ପୁଣି ଥରେ ସ୍କୁଲ ଯିବା ଆରମ୍ଭ କରିଛି। ଲଣ୍ଡନରୁ ଫେରିବା ପରେ ଉକ୍ତ ଦମ୍ପତିକୁ ପୁଲିସ ଆରେଷ୍ଟ କରିଛି ଆଉ ପୂଜାର ଦାଦା ଆଜି ବି ଫେରାର ରହିଛି। କେବେ ବିକାଶର ଧାରା ଗାଁ ମାନଙ୍କୁ ଛୁଇଁବ, କେବେ ବିନା ଦୁର୍ନୀତିରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଯାହା ଫଳରେ ଜଣେ ଗରିବ ସମ୍ମାନର ସହିତ ବଞ୍ଚିପାରିବ? ଆଶା କରୁଛୁ ଏ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିଯିବ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଏପିସୋଡରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।
ସହ ପ୍ରାୟୋଜକ
Smile Plus, a product of Jayadurga Home Care Product Private Limited.